କଳିଙ୍ଗନଗର ଡବଲ ମଡର ନେଇ ପ୍ରେସ କନ୍ଫରେନ୍ସ କଲେ ଯାଜପୁର ଏସ୍ପି। ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ନିମପଲ୍ଲୀ ସୁରିସାହିରେ ଗୁଣିଗାରେଡ଼ି ସନ୍ଦେହରେ ଦୁଇ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା ଘଟଣା। ତେବେ ଆଜି ଏଥିରେ ସମ୍ପୃକ୍ତି ରହିଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କଳିଙ୍ଗନଗର ପୋଲିସ। ତେବେ ଏହି ଦୁଇ ଜଣ ଯାକ ଅଭିଯୁକ୍ତ ସେହି ଗାଁର ହୋଇଥିବା ବେଳେ ପୂର୍ବରୁ ଏହି ଘଟଣାରେ ଚାରି ଜଣଙ୍କୁ ଗିରଫ କରାଯାଇଥିଲା। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବାକୁ ଉଦ୍ୟମ ଚଳାଇଥିଲା ପୋଲିସ। ତେବେ ଗତ 20 ତାରିଖ ଦିନ ଗୁଣିଗାରେଡ଼ି ସନ୍ଦେହରେ ଆଦିବାସୀ ଦମ୍ପତିକୁ ଅତି ନିର୍ମମ ଭାବେ ପୋଡ଼ି ହତ୍ୟା କରାଯାଇଥିଲା। ତେବେ ଘଟଣା ମୁତାବକ ଗତକାଲି ଅର୍ଥାତ୍ ଜୁଲାଇ 20 ତାରିଖ ସକାଳେ ନିମପଲ୍ଲୀ ସୁରିସାହିରେ ଗୁଣିଗାରେଡ଼ି ସନ୍ଦେହରେ ମୃତ ଦମ୍ପତିଙ୍କ ଉପରେ ସଂଘବଦ୍ଧ ଆକ୍ରମଣ କରି ତାଙ୍କୁ ଘରେ ବନ୍ଦ କରି ପିଟି ପିଟି ଘର ଭିତରେ ପୁରାଇ ନିଆଁ ଲଗାଇ ଦେଇଥିବାର ପୋଲିସ କହିଛି। ତେବେ ଏପଟେ ଅଗ୍ନିଶମ ବିଭାଗ ଓ ପୋଲିସ ସେଠାରେ ପହଞ୍ଚିବା ପୂର୍ବରୁ ଘରଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ସେଥିରେ ଦୁଇ ଜଣ ଲୋକ ମଧ୍ୟ ପୋଡ଼ି ଯାଇଥିବାର ଦେଖିଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିବା ପରେ ଗୁଣିଗାରେଡ଼ି ସନ୍ଦେହରେ ଏହି ହତ୍ୟାକାଣ୍ଡ ହୋଇଥିବା ପୋଲିସ ସୁରାଗ ପାଇଥିଲା। ଏପଟେ ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଏହି ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଥିଲା।
ଗତ 20 ଜୁଲାଇ କୁ ନିମାପଲ୍ଲୀ ସୁରି ସାହିର କିଛି ଲୋକ ମିଶିକି ଗୋଟେ ବୃଦ୍ଧ ଦମ୍ପତି ଥିଲା, ସ୍ୱାମୀ ସ୍ତ୍ରୀ ଥିଲେ, ତାକୁ ମାରି ଦେଇଥିଲେ, ତାଙ୍କର ହତ୍ୟା କରିଥିଲେ ସେଇଦିନ ସକାଳେ। ସେ ସମ୍ପର୍କରେ କଳିଙ୍ଗନଗର ଥାନା ଗୋଟେ କେସ୍ ରୁଜୁ ହେଇଥିଲେ, ତାର ତଦନ୍ତ ଜାରି ରହିଥିଲା। ତଦନ୍ତ ବେଳେ 21 ତାରିଖକୁ ଚାରିଟା ଲୋକଙ୍କୁ ଆରେଷ୍ଟ କରାଯାଇଥିଲା, ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ବହୁତ ବଡ଼ ଅପରାଧ ଥିଲା। ତାକୁ ପୁଲିସ ପ୍ରଥମ ଦିନ ଠାରୁ ବହୁତ ହି ପ୍ରମ୍ପଟଲି ଆଟେଣ୍ଡ କଲେ, ପ୍ରମ୍ପଟଲି ତାଙ୍କର ଇନଭେଷ୍ଟିଗେସନ ଜାରି ରହିଥିଲା। ଆଜି ପର୍ଯ୍ୟନ୍ତ 13ଟା ଲୋକଙ୍କୁ ଆରେଷ୍ଟ କରାଯାଇଛି और ସେମାନଙ୍କୁ କୋର୍ଟ, ଆଜି 9ଟା ଲୋକଙ୍କୁ କୋର୍ଟ ଚାଲାଣ କରାଯାଉଛି।
ସାର୍, କିଛି ସେ ଜଣାପଡ଼ୁଛି, ଘର ଭିତରେ ତାଙ୍କୁ ବନ୍ଦ କରିକି ପୋଡ଼ିଥିଲେ, କିନ୍ତୁ ବାହାରେ ବଡି ଆସିକି ପଡ଼ିଥିଲା, ସେ କିଛି ଜଣାପଡ଼ୁଛି?
ସେ ସବୁ ତଦନ୍ତର ମ୍ୟାଟର ରହିଛି। ତଦନ୍ତ ସବୁ ଜିନିଷ, ସବୁ ଆଙ୍ଗଲକୁ, ଆସ୍ପେକ୍ଟ ଭେରିଫାଇ କରାଯାଉଛି।
ତେବେ ଅଦ୍ୟାବଧି ହତ୍ୟାକାଣ୍ଡରେ ସମ୍ପୃକ୍ତ ସେହି ଗାଁର ଜଣେ ମହିଳାଙ୍କ ସମେତ 12 ଜଣଙ୍କୁ ଗିରଫ କରିଛି କଳିଙ୍ଗନଗର ପୋଲିସ। ଏଥିସହିତ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବାକୁ ପୋଲିସ ଉଦ୍ୟମ ଜାରି ରଖିଛି ବୋଲି ଚରଣ ସିଂ ମୀନା ସ୍ପଷ୍ଟ କରିଛନ୍ତି। ଯାଜପୁର ରୋଡରୁ ଦୀପକ ସେନ ଗୁପ୍ତାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।